ରହିବନି। ଭଲ ହେଇଛି ଏଇଟା। ପିନ୍ଧିବି ନାହିଁ।
କୋଉଠି ସେ ଦୋକାନଟା ସେଇ?
ଖାଇବୁ ହେଲା, ଏଇଠି ବଗ ମା ପାଖରେ। ହଳଦୀ ହାଣ୍ଡି ନଥିଲା, ଆଉ ଯାହା ମୁଠେ ଥିଲା ନାନୀ ଖାଇ ଦେଇଥିଲେ। ଏବେ ଏଠି ଗୁଡୁଲ ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ଗେଲୁ ସକାଳୁ ଉଠିକି ତାର କଳାକାରନାମା ଚଲେଇଛି। କାହାକୁ ମାରିବ, କାହାକୁ ପିଟିବ, କାହାକୁ ବଲ୍ ଫୋପାଡ଼ିବ, ଏଇ କାମ। ଦେଇଦେ ବାପା, 20 ଟଙ୍କା ଭାଇକି ଦେଇଦେ। ଭାଇ ଆଜି କ୍ୟାଣ୍ଟିନରେ ଖାଇବ ବା। ଦେଇଦେ। ଅଣ୍ଡା ତ କରିବେନି କ'ଣ ମନା କରିଥିଲେ, ପକୁଡ଼ି ଫକୁଡ଼ି କରିବେ। ଅଣ୍ଡା ଫଣ୍ଡା କଲେ ଖାଇବୁନି। ହୁଁ, କହୁଥିଲେ କାଲି କ'ଣ ଶୁଣିଥିଲି ପକୁଡ଼ି ତରକାରୀ କରିବେ ବୋଲି। ଆଉ ସାର୍ କହୁଛନ୍ତି ଅଣ୍ଡା କରିବାକୁ, ଆଣ୍ଟି ମାନେ ମନା କଲେ।
ଅଣ୍ଡା ଗଲେ ମୁଁ ପଳେଇ ଆସିବି।
ତୁ ଖାଇବୁନି? ମୁଁ ଟିକେ ବୁଝି। ତୁ ସ୍କୁଲ କ'ଣ ତୋର ଏତେ ସକାଳୁ? ତୋର ଯାଇକି ଡେରି ନା, ଭାଇର ଶୀଘ୍ର, ଭାଇ ବସରେ ଯିବ। ତୁ ଭାଇକି ପଇସାଟା ଦେଇଦେ ଧନ।
ମୋର ଏକ୍ଜାମ ଚାଲିଥିଲା, ମୁଁ ତୋ ସାଙ୍ଗେ ଯାଉଥିଲି।
ଭାଇ ବସରେ ଯିବ ନାହିଁ।
ତାକୁ ତ ଛାଡ଼ି
ଆଉ ତାକୁ ସେ ଖାଲି ରହିନି ବୋଲି ନା, ତାର ନର୍ସରୀ ହେଇଗଲେ କ'ଣ ମୁଁ ଆଉ ଯିବି ତ? ସେ ତାର ସେ ସ୍କୁଲ ଗାଡ଼ିରେ ଯିବ, ସ୍କୁଲ ଗାଡ଼ିରେ ଆସିବ।
ଯେତିକି ଦିନ ଯାଉଛୁ ମତେ ନେଇ ଛାଡ଼ିଦେ।
ସାର୍ ଆମର ସ୍କୁଲ ବାହାରିଲେ। ସାର୍ ବାଏ। ଟିଫିନ୍ କ'ଣ ନେଇଛନ୍ତି? ଆଉ ଆପଣଙ୍କର ଡ୍ରେସ୍ କଷ୍ଟ୍ୟୁମ୍ ପିନ୍ଧି ନାହାନ୍ତି?
ଆମ ଏମିତିଆ।
ତମର ଏମିତିଆ ନା ଡାଡି?
ଆଉ ହଳ ତ ଛଅ ହଳ ଚପଲ ଗୋଟାଏ ହଳ ଯୋଉଟା
ସବୁ ବା ଫୋପାଡ଼ି ଦଉଛି। 6 ହଳ ହେଲେ, 60 ହଳ ହେଲେ ବି ତାଙ୍କୁ ଅଟିବନି। 6 ହଳ ଚପଲ ହେଲେ କ'ଣ ହେଲା? ତୁ ଆଗରେ ଚାଲୁନୁ, ଡାଡି ବ୍ୟାଗ ନେଇକି ଯାଉଛନ୍ତି, ଯା। ସେ ଯିବ ଚାରୁପତ୍ରରେ ଯିବ ନା।
ଯାଉ ଭାଇ, ଯାଉ ଭାଇ, ଆଗେ ଯାଉ ଭାରି।
ମୋ
ମତେ ଦଉନାହିଁ, ଛଡେଇକି ନେଇ ଆଇଲା ମୋ ହାତକୁ, ମୁଁ ତାକୁ ପିନ୍ଧେଇଲା ବେଳକୁ। ତୁ ଆଗରେ
ଏ ତୁ ଆଗରେ ଯାଉନୁ, ମୁଁ ଯିବି ଠିଆ ହେବି କି କୁକୁର ଆଗକୁ?
ଯା ପଳା।
ତତେ କେହି କାମ ନାହିଁ।
ଆରେ ସେ ଡରୁଛି ସବୁବେଳେ କୁକୁରଙ୍କୁ।
ଏଇଟା କୋଉଠି ତାର?
ଚାଲେ ଏଠି ଯା, ମା ଯାଉଛନ୍ତି, ଯା ଯା, ମା ଯାଉଛନ୍ତି ତାଙ୍କ ସାଙ୍ଗେ ଯା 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 ଯା। ଯାଉନୁ, କୁକୁର କିଛି କରିବନି, ଯା ଯା। ପିଲା ସ୍କୁଲ ଯିବ ବୋଲି କେମିତି? କୁଆଡ଼େ ଯିବୁ ଧନ? ସ୍କୁଲ ଯିବୁ? ସ୍କୁଲ ଯିବ ବୋଲି କାନ୍ଦୁଛି, କିନ୍ତୁ ମତେ ଛାଡ଼ିକି ରହିବନି। ଭଲ ହେଇଛି ଏଇଟା। ଆଜି ସ୍କୁଲ ଛୁଟି, ସେ ସ୍କୁଲ ଯିବ ବୋଲି କାନ୍ଦୁଛି। ଏଠି ଲୁଚିକି ବସିଛି। ଗେଲୁ ଦେଖିଲେ କାନ୍ଦିଲେ କାନ୍ଦିବ ନା, ମୋ ସାଙ୍ଗେ ବାହାରିବ ଯିବା ପାଇଁ। ଆଉ ମୋତେ ଇଏ ବାହାରୁ କବାଟ ଦେଇ ଦେଇଛନ୍ତି, ସେ ଯେମିତି କବାଟ ଖୋଲି ପାରିବନି ସେମିତି ଦେଇ ଦେଇଛନ୍ତି। ପାଖକୁ ଯିବା କ୍ୟାନସେଲ୍ ହେଲା। ମ୍ୟାଡ଼ାମ୍ ଫୋନ୍ କଲେ କି ନାଇଁ, ଆଜି ତାଙ୍କର କ'ଣ 2ଟା ଅପରେସନ୍ କେସ୍ ଅଛି। ଆଉ ପୁରା ପିନ୍ଧି ପାନ୍ଧିକି ବାହାରି ସାରିଥିଲି, ଓହ୍ଲେଇଲି। ଆଉ ସାର୍ ଟିଫିନ୍ ନେବାର ନଥିଲା, କହିଲେ କେତେବେଳେ ହେବ କ'ଣ ହେବ, ନହେଲେ ଫେରିଲା ବେଳକୁ ଘରେ ଖାଇଦେଇକି ଯାଇଥାନ୍ତେ। ଆଉ ଯେହେତୁ ଯିବେନି, ପୁଣି ଏବେ ସାର୍ଙ୍କ ପାଇଁ ରୁଟି କଲି। ଯାହା ହଉ, କାଲି ରାତିରେ ମଟର ସିଝା ରଖିଦେଇଥିଲି, କାହିଁକିନା ଅଧିକ ମଟର କାଲି ନାନୀ ବତୁରେଇ ଦେଇଥିଲେ, ମଟର ସିଝା ରଖିଦେଇଥିଲି। ତାକୁ ଟିକେ ଏବେ ଛେଚା ମସଲା ଦେଇକି ମଟର ତରକାରୀ କରିଦେଲି। ଇଏ ଟିଫିନ୍ ନେଇକି ପଳେଇବେ। କେତେ ଥର ଗଲେଣି, ଯେଉଁ କାମ ପାଇଁ ଯାଉଛି ସେ କାମ ହେଉନି, କେବେ ହେବ ଜଣା ନାହିଁ। ମୁଁ ବି ସକାଳୁ କିଛି ଜଳଖିଆ କରିନଥିଲି, କାରଣ ମ୍ୟାଡ଼ାମ୍ କହିଥିଲେ ଖାଲି ପେଟରେ ଆସିବା ପାଇଁକା। ଆଉ ମୋତେ ବି ଭୋକ ଲାଗିଲାଣି, ଆଉ ରୁଟି କଲିନି। ଚକୁଳି ପିଠା ଅଣ ଅଛି ମୋ ପାଇଁ, ଗୋଟେ ପିଆଜ ପକା ଚକୁଳି ପିଠା କରିଦେବି, ଖାଇଦେବି। କୁଆଡ଼େ ଯାଉଛୁ ଧନ? ଗେଲୁ, କୁଆଡ଼େ ଯାଉଛୁ? ଚୁଟି କାଟିବାକୁ? ସକାଳୁ କାନ୍ଦିକି ଆମ କାମ ବନ୍ଦ କଲୁ। ଗେଲୁ, ତମେ ଚୁଟି କାଟିଲ? କେମିତି କାଟିଲ? ଆଉ ତମେ କ'ଣ ହିରୋ ନା ଜିରୋ?
ହିରୋ ନାଇଁ, ତମେ ଜିରୋ ଜିରୋ। ହଁ ଖାଇବୁ? ହଁ ଫା ନାଇଁ, ସ୍କୁଲ ଯିବୁ। ଆଉ ପାଠ ଟିକେ ପଢ଼ିଦେବା, ପାଠ ପଢ଼ିଦେବା ଟିକେ। ଏଇଟା ଦବୁ? ହଉ, ଆ ଦେଇଦେବି। ଆଉ ମାମା ରୋଷେଇ ସାରିଲା ନା ନାଇଁ ଗଲେ ଦେଖିଦେବୁ। ଗାଧା ସ୍କୁଲରୁ ଆସୁ ଆସୁ।
ଆଉ କେତେବେଳେ ମୁଁ ସକାଳୁ ଉଠିଛି।
ସକାଳେ ଆଉ ସକାଳୁ ଉଠୁନଥାନ୍ତା କଣ? ରାତିରେ ଉଠିକି ସ୍କୁଲ ଯାଇଥାନ୍ତା ନା କଣ?
ନାଇଁ, 5ଟାରେ ଉଠେଇଦେଲା ମଣିଷକୁ।
5ଟା ଉଠି ତାପରେ ବା ତୁ ଶୋଇପଡିଥିଲୁ।
ମୁଁ ଶୋଇନଥିଲି।
ମତେ 5ଟା 15ଟା ନା 6ଟା 15 ଭଳିଆ ଦେଖାଗଲା, ମୁଁ ସେଇଥିପାଇଁ ତୋତେ ଡାକିଦେଲି।
ମୁଁ ନିଦ।
ମୁଁ କାଲି ରାତି ଯାକ ଶୋଇନି, ମୋ ପେଟ ପେନ୍ ହଉଛି।
ମୁଁ ଫାଷ୍ଟ କବାଟ ଖୋଲି ଦେଖିଲି, କେହି କୁଆଡ଼େ ନାହାନ୍ତି, ପୁରା ଅନ୍ଧାର। ତାପରେ ଦାଡି ଉପରେ ତା ମୁଣ୍ଡ ଉପରେ ଦେଖିଲା ବେଳକୁ 5ଟା 15। ଫାଷ୍ଟ ଲାଗିଲା ମତେ 6ଟା ହେଇଯାଇଛି, 6ଟା ବୋଧେ ହେଇଗଲା। ତାପରେ ଦେଖିଲା ବେଳକୁ 5ଟା 15।
ଆଜି ଇଂଲିଶ ଗ୍ରାମାର ଏକ୍ଜାମ କେମିତି ହେଲା?
ଭଲ ହେଇଛି।
ଓଡ଼ିଆ ବୁକ୍ କପି ନେଇଥିଲୁ?
ହଁ।
ମୋରାଲ ସାଇନ୍ସର?
ମୋରାଲ।
ରଫ୍ କପିରେ ଲେଖିଦେଲୁ?
ହଁ।
ହୁଁ, ଓ ହଉ। ଆଉ କ୍ୟାଣ୍ଟିନରେ କ'ଣ ଖାଇବାକୁ ଦେଲେ?
ପକୁଡ଼ି ଆଉ ଇଏ କଣ କୁହନ୍ତି ତ, ଆଳୁ ଚପ ତ ମଟର ତରକାରୀ।
ପେଟ ପୁରା ଦେଲେ ଟି?
ହଁ।
ଆଉ ଯା, ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେ, ଗାଧେଇ ପଡ଼। ହଁ, ଦିଦା ସେଇଠି ଅଛି, ତମେ ଘରକୁ ଚାଲ, ଚାଲ ଘରକୁ ଚାଲ, ଚାଲ। ହଁ, ଚାଲ ଘରକୁ ଚାଲ, ଘରକୁ ଚାଲ। ଭାର ନେଇକି ଯାଉଛ ଆଉ। ଏଟା ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା, ବଡ଼ କରିଦେଲା, ଜାଣିପାରିଲାନି। ଯିବି, ଠୋ ଠୋ ଦିଟା ଦେବି, ତୋ ଟିଭି ନିଶା ଛଡ଼େଇ ଦେବି। ଏ ସ୍କୁଲରେ, ଗାଡ଼ିରେ, କାରରେ, ସ୍କୁଲରେ କାଲି ଅଛି, ଆଜି ଡିପୋଜିଟ୍ ହବ। ଏଇଟା ଏ ଯେଉଁ ସବୁ ବାଲିକି ନେଇକି ସବୁ plain, northern plain, southern plain, SST project. ସିଆଡ଼େ ପଳେଇଲା ଦାଣ୍ଡ ଆଡ଼େ। ଆଜି ଆମେ ଆଉ ଚାଲିବାକୁ ଗଲୁନି, ମୋ ଦେହ ଭଲ ନାହିଁ ବୋଲି। ଆଉ ପିଇଦେ, ନହେଲେ ନେବେ ନାହିଁ ବାବା। ରୋଲ ପ୍ରବଳ, ରୋଲ ପ୍ରବଳ। କିଛି କାଶ ହଉନି, ପିଇ ମୋ ରୋଲ ଦେଖ, ପିଇଦେ। ମୁଁ ସିଆଡ଼େ ପିଠାଟା ପକେଇଥିଲି ଗୋଟେ। ଚଢ଼େଇବି ଫାଙ୍କା ହେଇନି।
ବାବା ଆସିଲେ ନେବେନି ସେମିତି।
ସୁନା ପୁଅ, ଶୀଘ୍ର ଶୀଘ୍ର ପିଇଦବ, ଯିବ।
ଆନି ଭାଇକି କହିବା।
ଆନି ଭାଇ ଆସିଛି ବା, ଯିବ ବୋଲି ତୋ ସାଙ୍ଗରେ। ଇଏ ଯିବ ନାହିଁ।
ତୋ ପଛ ପଛ ମୁଁ ଏମିତି ବୁଲୁଥିବି।
ତମେ ଲୁଚିକି ଯାଅ ଭାରି।
ଭଲ ଲୁଚି ହେଲେ କାନ୍ଦିବୁ ବୋଲି।
ଟିକେ ପାଣି ଗରମ କରୁଛି, ବୁଟ ବତୁରେଇ ଦେବି। ରାତିରେ ବୁଟ କଖାରୁ ପକେଇକି ଡାଲମା କରିଦେବା। ଆଉ ଏପଟେ ଟିକେ ନାଲି ଚା ପକେଇ କରିଛି, ବୋଉଙ୍କର ମୋର ଟିକେ ପିଇବୁ। ଅଦା ଆଉ ତେଜପତ୍ର ପକେଇନି, ଟିକେ ତେଜପତ୍ର ପକେଇଦେବା। ତେଜପତ୍ର ଡବାଟା କୁଆଡ଼େ ଗଲା? ତାପରେ ଆମର ଆଜି ଅଣ ଯାହା ଥିଲା, ଗୁଡୁଲ ଜନ୍ମଦିନ ଅଣ ବଟା ହେଇଥିଲା, ସବୁ ଆଜି ସରିଗଲା। ଆଉ ଏଥିରେ କ୍ଷୀରି ବି ଥିଲା, ଫୋପାଡ଼ି ଦେଲି, ନଷ୍ଟ ହେଇଯାଇଛି। ଆଉ ଏଥିରେ ଓଉ ବଟା ବି ଥିଲା, ସିଏ ବି ନଷ୍ଟ ହେଇଥିଲା, ସବୁ ଗାଈ ବାଲ୍ଟିରେ ଫୋପାଡ଼ି ଦେଲି। ଆଉ ଗୋଟେ ପିଠା ପକେଇ ଦେଇ ଯାଇଥିଲି ଗେଲୁ ପାଖକୁ, ସେ ପିଠା ବି ପଡ଼ିଯାଇଛି। ମୋ ଚାହା ଇଆଡ଼େ ଫୁଟିଲାଣି, ଟିକେ ସିମ୍ କରିଦେବା। ନାନୀ ନାହାନ୍ତି, ଯାଇଛନ୍ତି କ'ଣ ଝିଅର କାଲି କିଣା କିଣି କରିବା ପାଇଁ। ଇଆଡ଼େ ଓହୋ ତାତିଗଲା। ତା ଟ୍ୟୁସନ୍ ମିସ୍ ଫୋନ୍ କଲା, ତାର କ'ଣ ଭୋକରେ ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଉ ସିମେଇ କରିକି ଥଣ୍ଡା କରିଦେଇଛି, ସେ ଆସିକି ଖାଇବ। ଯାଏ ଲାଇଟ୍ ମାରେ, ସିମେଇ ଟିକେ କରିକି ଥଣ୍ଡା କରିଦିଏ, ତାର ଗ୍ୟାସ୍ ହେଇଗଲାଣି। ତାତିଛି ଗୋଟେ ଥର, ଫ୍ୟାନ୍ଟା ମାରିଦେଲା।
ଏମିତି ନଥିଲା।
ହଁ, ହେଇନି, ଖାଇଦେ।
ଗୋଟେ ନୂଆ ଚଷମା ଆଣିଲୁ ଧନ? ହଁ।
ଗଲା ବେଳକୁ ପିନ୍ଧିଗଲା। ପାର୍ଲରରେ ତାକୁ ବସେଇଲି, ସେଠି ବସିକି ମୋବାଇଲ ଦେଖିଲା କିଛି। ଆସିଲା ବେଳକୁ କୋଉଠି ସେ ଦୋକାନଟା, ସେଇଠି ଜିଦି କଲା, ମୁଁ ପିନ୍ଧିବି ନାହିଁ, ମୋ ଜ୍ୟାକେଟ ଓହ୍ଲା।
ପିନ୍ଧିବି ନାହିଁ।
ସ୍ତ୍ରୀ ଲୋକଟା ସେଠୁ କହିଲା, ନାଇଁ ନାଇଁ, ଗରମ ହଉଛି, ଆଉ ଓହ୍ଲେଇ।
ଗରମ କଥା କହିପାରୁନି, ଥଣ୍ଡାରେ ମାରିକି ମୁହଁ ଫଟେଇ ଦିଅନ୍ତା। ଆଉ କଣ ଶିଖିଛୁ? ଏଇ ତ ବଡ ମାନଙ୍କୁ ଚପଲ ଓହ୍ଲେଇ ପକେଇବୁ, ମୂର୍ଖ କାମ କରି, ମୂର୍ଖଟା ତୁ। ଯାଉ, କଣ କେଞ୍ଚା କେଞ୍ଚି କରୁ? ଏଇ ଲଗଉଛି ବେ, ବୁଦ୍ଧି ଖର୍ଚ୍ଚ କରି ଜାଣିଲ। ଏଇ ବୁଦ୍ଧି ଖର୍ଚ୍ଚ କରି ଲଗଉଛି ବେ, ଜାଣିଲ। ଭଲ ମୋର ଇଞ୍ଜିନିୟର ହବ, ଖାଲି ପଇସା ଖର୍ଚ୍ଚ କଲେ ଜାଣିଲ। ଇଞ୍ଜିନିୟର ଏଇଟା ହବା ସାରା। ଗୁଡୁଲୁର ଏ ମାଇଣ୍ଡ ନୁହଁ, ଗୁଡୁଲୁର ଏ ମାଇଣ୍ଡ ନୁହଁ। ଆର ଇଞ୍ଜିନିୟର ମାଇଣ୍ଡ ଅଛି, ଖାଲି ଯଦି ପାଠ ପାଠ ପଢିଲା ଆର ଅଛି। ଦେଖୁଛ ତ, ଚେଷ୍ଟାଟା ଚଲେଇଛି, ସେ ତ ଜାଣିପାରୁନି। ସେ କଣ କରୁଛି ଦେଖ। ହେଇଗଲା, ହେଲା, ଦେଖିଲ, ଗାଡି ସଜାଡ଼ି ଦେଲା ନା। ପୁଣି ଗାଡି ବୋଉ ଯାଇଲ, ଅଧଘଣ୍ଟା ହେଲାଣି ବସି ସଜାଡୁଛି ଆଉ ହେଲା। ପୁରା ଇଞ୍ଜିନିୟରିଂ ମାଇଣ୍ଡ ଡାଡି କଳା ଆଣିଛି। ବଢିଆ ହେଇଛି, ହାତ ବାଜିଛି, ବଢିଆ ହେଇଛି, ବଢିଆ ହେଇଛି।
ଏଇ ଆଙ୍ଗୁଠା ତାର ବାଜିଗଲା।
ଫୁଲି ଯାଇଛି।
ଆଙ୍ଗୁଠିଗୁଡା ତ ସବୁ ଖାଇଗଲାଣି।
ଆଉ କିଛି ନାହିଁ, ଏଗୁଡା ସବୁ କାଲି କଟା ହେଇଛି ମୂଳେଇକି, ଯୋଉ ସବୁ ପଶି ଯାଇଥିଲା।
କାମୁଡି କାମୁଡି ଖାଇ କାମୁଡି କାମୁଡି।
ମୂଳେଇକି କଟା ହେଇଛି। ଆଚ୍ଛା, ତେଲ ତୁ ଏଠି ମା ପାଖରେ ବ, ମୁଁ ଯାଉଛି ଚାଉମିନ କରିଦେବି, ଖାଇବୁ ହେଲା। ଏଇଠି ବ ମା ପାଖରେ। ହାତ କିଛି ହେଇନି, ମା ଏଇଠି ଘଷିଦେବେ।
ଏ ଭଲ ହେଇଗଲା।
ଏ କମିଗଲା, ଦେଖିଲେ? ଏ ସାନ ସୁନା ପୁଅଟା।
ଏ ଗାଡି।
କମି ନାହିଁ ତାହେଲେ ବୋଉ କଟୁରୀଟା ବାହାର କର, ସେ ହାତଟା ହାଣିଦବା, ହାଣିଦବା କଟୁରୀ ବାହାର କରିକି। ବୁଢୀ ଆଜି ଜ୍ୱାଇଁ ପୁଅ ଭୋଜନ ନା, ସିଙ୍ଗଡ଼ାକୁ ଗ୍ରୀନ୍ କଲର୍ ମିଠା। ମିଠା କିଏ ଭାଇକି ଦେଇଥିଲେ ଆଜି। ଭଲ ଲାଗୁଛି ଗ୍ରୀନ୍ କଲର୍ ମିଠା ଟେଷ୍ଟ କେମିତି ଲାଗୁଛି? କିଏ ଭଳିଆ? ଗୋଟେ କେମିତି କଲକେଟ ଫ୍ଲେଭର ଆସୁଛି, ଖାଇଦେ। ଚାଲନ୍ତୁ, ଆମର ଗେଲୁ ଶୋଇପଡ଼ିଲାଣି ଆଉ ସେ ଘରେ କ୍ରାଇମ୍ ପେଟ୍ରୋଲ ଚାଲିଛି ଦେଖୁଛନ୍ତି, ସେଥିପାଇଁ ଏପଟ ରୁମ୍କୁ ଭ୍ଲଗ୍ ଏଣ୍ଡ କରିବା ପାଇଁ ପଳେଇ ଆସିଲି। ଆଜି ବିଲକୁଲ ବି ସକାଳୁ ଦେହ ଭଲ ନଥିଲା, ତଥାପି ତା ଦେହରେ ଯାହା ଯେତିକି ପାରିଛି ଭ୍ଲଗ୍ କରିଛି, ଭ୍ଲଗ୍ ବନ୍ଦ କରିନି, ଯାହା ଯେମିତି ପାରିଛି କରିଛି। ଆଜି ଗୋଟେ ଜିନିଷ ସକାଳୁ ମାନେ କ'ଣ କହିଲେ, ମାନେ ସବୁ ଜିନିଷ ଖାଇବାକୁ ଅଛି କିନ୍ତୁ ମୁଁ ଖାଇପାରୁନି। ମାନେ ସକାଳୁ କ'ଣ ହେଲା, ଆଜି ଯେହେତୁ ଡକ୍ଟର ପାଖକୁ ଯିବାର ଥିଲା, ତ ଟେଷ୍ଟ ବି କରିବାର ଥିଲା, ତ ଖାଲି ପେଟରେ ଯିବାର ଥିଲା, ତ ସେଥିପାଇଁ କିଛି ଖାଇନଥିଲି। ପୁରା 9ଟା ଯାଏଁ ଉପାସ ଥିଲି। ତାପରେ ଯେତେବେଳେ ବାହାରିକି ରେଡ଼ି ହେଇସାରିଥିଲି, ତ ତାପରେ ଗଲି, ଡକ୍ଟର କହିଲେ କି ନାଇଁ, ତାଙ୍କର ଆଜି 2ଟା କ'ଣ ଅପରେସନ୍ କେସ୍ ଅଛି ଆଉ ଆଜି ଆସନି, ତ ରହିଗଲି। ତ ତାପରେ ଆଉ ଖାଇଲିନି। ମୁଁ କହିଲି ହଁ ଖାଇବି। ତ ପୁଣି 11ଟା ବେଳକୁ ଗୋଟେ ପିଠା ଖାଇ ଦେଇଥିଲି। ଖରାବେଳେ ତ ଦେହ ବହୁତ ବ୍ୟସ୍ତ ଲାଗିଲା, ଖାଲି ଏତିକି ମୁଠାଏ ଭାତ ଖାଇଥିଲି। ଆଉ ସନ୍ଧ୍ୟାବେଳେ କିଛି ଖାଇନଥିଲି, ଖାଲି ନାଲି ଚାହା ଆଉ ଏତିକି ଟିକେ ସେଉ ପକେଇ ଖାଇ ଦେଇଥିଲି। ତ ରାତିରେ ଇଚ୍ଛା ହେଲା ଚାଟ୍ ଖାଇବାକୁ। ମୁଁ କହିଲି ଯାଉଛି ଆଙ୍କୁ ଫୋନ୍ କରି କହିବି ଏ ଚାଟ୍ ନେଇକି ଆସିବେ ବୋଲି। ଆଙ୍କୁ ଫୋନ୍ କଲା ବେଳକୁ ଇଏ ଆସିକି କଣ୍ଟୁଣିଆ ପାଖରେ ହେଇଗଲେଣି। ଆଉ ମୋତେ ଆମ କଳପଡ଼ା ଚାଟ୍ ଭଲ ଲାଗେନି, ମୋତେ ବେଣ୍ଟକାର ଚାଟ୍, ଯେଉଁ କୈଳାସ ଭାଇ ଚାଟ୍ ମୋତେ ବହୁତ ଭଲ ଲାଗେ। ମୁଁ ଛାଡ଼, ଚାଟ୍ କାମ ନୁହଁ ଗଲା। ସେଇଠୁ ମୁଁ କହିଲି ଠିକ୍ ଅଛି, ଚାଉମିନ୍ ଯାଉଛି କରିଦେଇ ଖାଇବି। ଆଙ୍କୁ କହିଲି ଠିକ୍ ଅଛି, ତୁମେ ଗୋଟେ କ୍ୟାପ୍ସିକମ୍ ନେଇ ଆସ, ମୁଁ ଚାଉମିନ୍ କରି ଖାଇଦେବି। ସେ କ୍ୟାପ୍ସିକମ୍ ନେଇ ଆସିଲେ, ଘରେ ଗାଜର ବି ଥିଲା, ବନ୍ଧାକୋବି ଥିଲା, ସବୁ ପକେଇ କଲେ, କିନ୍ତୁ ବିଲକୁଲ ବି ଟେଷ୍ଟ ଲାଗିଲା, ମାନେ ଏତେ ଖରାପ ଟେଷ୍ଟ ଲାଗୁଥିଲା ଆପଣ ବିଲିଭ୍ କରିପାରିବେନି। ମାନେ ମୁଁ ଭାବିଲି ଛି, ଏମିତିଆ ଚାଉମିନ୍ କେମିତି କରିଛି, ପାଟିରେ ଦେଇହେବନି। ଗେଲୁକୁ ଦେଲି, ଗେଲୁ ବି ଖାଇଲାନି, ଗୁଡୁଲ ବି ଖାଇଲାନି, ମୋତେ ବି ଭଲ ଲାଗିଲାନି, ମୁଁ ଖାଇଲିନି। ସେ ଚାଉମିନ୍କୁ ସେମିତି ଟିଫିନ୍ରେ ପୂରେଇ ଫ୍ରିଜ୍ରେ ରଖିଦେଲି। କ'ଣ ଖାଇବି କ'ଣ ଖାଇବି, ଭୋକ ଲାଗୁଥିଲା, ଆଉ କିଛି ନଥିଲା। ଇଚ୍ଛା ହେଉଥିଲା ପଖାଳ 2ଟା ଖାଇବାକୁ, ଦେଖିଲା ବେଳକୁ ପଖାଳ ବି ହାଣ୍ଡିରେ ନଥିଲା, ଆଉ ଯାହା ମୁଠେ ଥିଲା ନାନୀ ଖାଇ ଦେଇଥିଲେ। ଏବେ ବର୍ତ୍ତମାନ ଭୋକ ଲାଗିଲା, ଗୋଟାଏ କେକ୍ ଅଛି, ଯାଉଛି କେକ୍ଟା ଖାଇବି। ଆଉ ଗୋଟେ ଗୋଟେ ଦିନ ଏମିତି ଥାଏ, ସବୁ ଥିବ ଖାଇପାରିବନି, ମାନେ ସେଇଭଳିଆ। ରୁଟି ବି ଥିଲା, ରୁଟି ହେଇଥିଲା। ତାପରେ ରାତିରେ ଆମର ବୁଟ ତଡ଼କା ବି ହେଇଥିଲା, ବୁଟ ତଡ଼କା ବି ଥିଲା। ଇଚ୍ଛା ହେଲାନି, ଖାଲି ପଖାଳ ଖାଇବାକୁ ଇଚ୍ଛା ହେଲା। ଆଉ ପଖାଳ ଦେଖିଲା ନଥିଲା, ବହୁତ ଦିନ ହେଲା ପଖାଳ ଖାଇନି, ସେଥିପାଇଁ ବୋଧେ ଇଚ୍ଛା ହେଉଛି କେଉଁଦିନ ଗୋଟେ ପଖାଳ କରି ଖାଇଦେବା।
ଆଉ ଚାଲନ୍ତୁ, ମୁଁ ଏ ଘରକୁ ଆସିଥିଲି ଆକ୍ଚୁଆଲି ଭ୍ଲଗ୍ ଏଣ୍ଡ କରିବା ପାଇଁ। ଆଉ ଜଣେ କମେଣ୍ଟ କରିଥିଲେ ମୋତେ, ଅଚ୍ୟୁତାନନ୍ଦ କ'ଣ ଯେ ମୋ ନାଁ ଭ୍ଲଗ୍ରେ ନେବ, ତ ଆପଣଙ୍କ ନାଁ ଭ୍ଲଗ୍ରେ ନେଇଗଲି। ତ ଆପଣଙ୍କୁ thank you ମୋର ସବୁ ଭ୍ଲଗ୍ ଦେଖିକି କମେଣ୍ଟ ଦେଉଥିବାରୁ। ଅଚ୍ୟୁତାନନ୍ଦ ସମଥିଙ୍ଗ, ତାଙ୍କ ଟାଇଟେଲଟା ମୁଁ ଭୁଲି ଯାଇଛି। ଆଉ ଜଣେ କମେଣ୍ଟ ଦେଇଥିଲେ ଛଙ୍କା କ'ଣ? ଛଙ୍କା ଆକ୍ଚୁଆଲି ସବୁ ପରିବା ପଡ଼ିକି ଯେଉଁଟା ହୁଏ। ଆମେ ତା ଦେହରେ ସବୁ ପରିବା ପକାଇ ପାରିବା, ବାଦାମ ପକାଇ ପାରିବା, ନଡ଼ିଆ ପକାଇ ପାରିବା, ସବୁ ମିଲ୍କ ମେକର୍ ପକାଇ ପାରିବା, ସବୁ ପକାଇ ପାରିବା। ତ ସେଇଟାକୁ ଛଙ୍କା କୁହାଯାଏ। ଆଉ ଶୀତଦିନେ ବେଶୀ ଛଙ୍କାଟା ଫେମସ୍, ଯେହେତୁ ସବୁ ପରିବା ମିଳେ, ମୂଳାଠୁ ଆରମ୍ଭ କରିକି କୋବି, ଫୁଲକୋବି ପର୍ଯ୍ୟନ୍ତ, ଆଉ ସବୁ ପରିବା ପଡ଼ିବ, ବହୁତ ଟେଷ୍ଟ ଲାଗେ। ଆମର ବି ଯେଉଁ ଛଙ୍କା ହେଇଥିଲା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ତ ଆମର ଅରୁଆରେ ହେଇଥିଲା, ଆଉ ଥରେ ପିଆଜ ରସୁଣରେ କରିବି, ସେ ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ଦେହ ଭଲ ନାହିଁ, ଟିକେ ଶୋଇବାର ଅଛି, ମେଡ଼ିସିନ ଖାଇ। Bye bye, love you all.